ମୋ ନାଁ ହେଉଛି ରାମହରି ଚୌଧୁରୀ। ମୋର ଘର ହେଉଛି ବାଣୀବିହାର, ଆସିକା ବିଜ୍ଞାପିତ ଅଞ୍ଚଳର 2 ନମ୍ବର ୱାର୍ଡ଼ ବାଣୀବିହାର। ଲାଗୁଛି ତ, କାହିଁକିନା ଏବେ ଆମେ ଯେତେବେଳେ ଟିଭି ଖୋଲୁ ବା କୌଣସି ପେପର ଓଲଟାଉ, କୋର୍ଟ ତ ଯଦି କୁହାଯିବ ରାଜନୈତିକ ଶତ୍ରୁତାକୁ ନେଇକରି ଗଣ୍ଡଗୋଳ, କୋର୍ଟ ତ ନିଜ ପ୍ରପର୍ଟି ଭାଇ ଭାଇ ଭିତରେ ଗଣ୍ଡଗୋଳ, କୋର୍ଟ ତ ଗୋଟେ ଏବେ ଆପଣ ଅଳ୍ପ ଦିନ ତଳେ ଶୁଣିଥିବେ ଗଞ୍ଜାମ ଜିଲ୍ଲାର ପାଟପୁର ଥାନା ଖଲିଙ୍ଗରେ ମାନେ ଗୋଟେ ନିଜର ମାମୁଁ ଯିଏ ଗୋଟେ 4 ବର୍ଷର ଭାଣିଜୀ। ତେଣୁ ଏସବୁ ଦେଖିଲା ପରେ ଏବେ ଆମେ ନିଜକୁ ଯେ ଆମେ ଅସୁରକ୍ଷିତ ମନେ କରୁଛୁ, କାହିଁକିନା କଥା କହିବାକୁ ବାହାରକୁ ଯିବାକୁ ମଧ୍ୟ ଆମକୁ ଭୟ ଲାଗୁଛି। କାହିଁକିନା କଥା କଥାକେ ଏତେ କ୍ରାଇମ୍ର ଇଏଟା ବଢ଼ିଯାଇଛି, ଯେଉଁଠିକି ମାନେ ଆଉ ଭାରତୀୟ ନାଗରିକ ସୁରକ୍ଷିତ ବୋଲି ଆମେ କିଛି କହିବାନି। ଆଉ ବିଶେଷ କରି ଏ ଭାରତ ଭିତରେ ଗଞ୍ଜାମର ଏତେ କ୍ରାଇମ୍ଟା ବଢ଼ିଯାଇଛି, ଆଉ ମାନେ ଇଏ ଆମର ନାଗରିକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଜିଲ୍ଲାରେ ପ୍ରାୟ ଗୋଟେ 15ଟା ହତ୍ୟାକାଣ୍ଡ ହେଲାଣି। କିନ୍ତୁ ଏ ଯେଉଁ ହତ୍ୟାକାଣ୍ଡ ପଛରେ ତ କ'ଣ ହେଉଛି, ଆଜି ଯଦି ମୁଁ ଆମେ କିଛି ଦିନ ତଳେ ମୋର ମନେ ପଡ଼ୁଛି ଗୋଟେ ମୁଁ ମୁଖ୍ୟମନ୍ତ୍ରୀ ବୋଲି ଗୋଟେ ଫିଲ୍ମ ଦେଖିଥିଲି। କିନ୍ତୁ ଆଜିକାଲି କ'ଣ ପୋଲିସ ବାଲା କ'ଣ କରିବେ? ପୋଲିସ ବାଲାଙ୍କର କ୍ଷମତାଟାକୁ ରାଜନୀତି ଲୋକମାନେ ତାକୁ ଅପବ୍ୟବହାର କରୁଛନ୍ତି। ତେଣୁ ପୋଲିସ ବାଲା କୌଣସି କ୍ରାଇମ୍ ବିରୋଧରେ କିଛି ଷ୍ଟେପ୍ ନେବାକୁ ଚାହିଁଲେ ମଧ୍ୟ ନେଇପାରୁନାହିଁ। ଏତେ ରାଜନୀତିଟା ଯେଉଁ ଥିଲା ଆଗେ, ଏବେ ବର୍ତ୍ତମାନ ଯଦି ରାଜନୀତି ହେଉଛି ବହୁତ ଖରାପ। ଆଉ ଯଦି ଗୋଟେ ଲୋକ ଯଦି ଆଜି କିଛି ରାଜନୀତି କରିବାକୁ ଯାଉଛି, ତା ପଛରେ କିଛି କ୍ରାଇମ୍ ପିଲା ଥିବା ଦରକାର। ଆଉ ଯଦି କ୍ରାଇମ୍ ପିଲା ନାହାନ୍ତି, ତାହେଲେ ସିଏ ମଧ୍ୟ ରାଜନୀତି କରିପାରିବ ତ। ମାନେ ପୁରା ଯଦି କହିବ ସୁରକ୍ଷିତ ଆଜ୍ଞା, ଯଦି କୁହାଯିବ କିଛି ମାତ୍ରାରେ ନାହିଁ। ମାନେ ଏତେ ଭୟଭୀତ ଆପଣ କି ଦିନରେ ମଧ୍ୟ ନିଜ ଘରର ଆମେ ଚାବି ପକାଇ ରହିଲା ଭଳିଆ ରହିବାକୁ ପଡ଼ୁଛି। ଆପଣ ଦେଖୁଥିବେ ଯେ ମାନେ ସନ୍ଧ୍ୟା 7ଟା ଭିତରେ ଦୋକାନ ଭିତରେ ପଶିକିରି ଲୁଟ୍ କରିକିରି ନେଇଯାଉଛନ୍ତି। ରାସ୍ତାରେ କିଏ ଯାଉଥିବ ତାକୁ ରାସ୍ତାରେ ବନ୍ଧୁକ ଦେଖେଇକିରି ନେଇଯାଉଛନ୍ତି। କାହିଁକିନା କିଛି ଦିନ ମୁଁ ଗୋଟେ କହିବି, ଗୋଟେ 10-15 ବର୍ଷ ତଳରେ ମୁଁ ସେଇରେ ସମ୍ମୁଖୀନ ହେଉଥିଲି। ମୁଁ ବ୍ରହ୍ମପୁରରୁ ଫେରୁଥିଲା ବେଳେ ମୋ ସ୍ତ୍ରୀ ଆଉ ମୁଁ ଫେରିଲା ବେଳେ ଆମକୁ ଏଇ ଯେଉଁ ଚେରମାରିଆରେ ପିସ୍ତଲ ଆମ ମୁଣ୍ଡ ଉପରେ ରଖିକିରି ମୋର ସୁନା ଆଉ କିଛି ପଇସା ଲୁଟ୍ କରିକି ନେଇଥିଲେ। ଏବେ ତ ଯଦି ଦେଖିବାକୁ ଯିବ, ଦିନକୁ ଦିନ ଯଦି କୁହାଯିବ, ସରକାର କହୁଛନ୍ତି ଯେ ଦିନକୁ ଦିନ ସବୁ ସୁରକ୍ଷା ଦିଆଯିବ, କିନ୍ତୁ ତା ତୁଳନାରେ ସୁରକ୍ଷା ବଦଳରେ ଅସୁରକ୍ଷିତ। ଏହାକୁ ରୋକାଯାଇପାରିବ ମାନେ କ'ଣ, ଆଇନ ତ ଗୋଟେ କଡ଼ାକଡ଼ି କରିବା ଦରକାର। ଆଉ ଏଇ ଯେଉଁ ଆଇନଟା ରାଜନୀତି ଲୋକମାନଙ୍କ ପାଖରେ ଯେଉଁ ରହିଯାଇଛି, ସେ ରାଜନୀତି ଲୋକମାନଙ୍କଠୁ ବାହାର କରିବା ଦରକାର। ଆଉ ୟାକୁ ଯଦି ମାନେ ସୁରକ୍ଷିତ ବା ମନେ କରିବାକୁ ଠିକ୍ କାମରେ ଲଗାଇବା ପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ ରହିବା ନିତ୍ୟାନ୍ତ ଦରକାର। ଯଦି ଚାଲିଥିବ ଆହୁରି ଦିନକୁ ଦିନ ଏମିତି ହେବ ଯେ ଆମର ମା ଭଉଣୀମାନେ ମଧ୍ୟ ବାହାରକୁ ଯାଇବା ବା ମାର୍କେଟିଂ କରିବା ବା ପାଠ ପଢ଼ିବାକୁ ଯାଇପାରିବେ, ଆମ ଝିଅମାନେ ମଧ୍ୟ ମାନେ ଅସୁରକ୍ଷିତ ମନେ କରିବେ। ଦୁଃଖ ଲାଗେ ମାନେ ବେଳେବେଳେ ମାନେ ଏ ଜିଲ୍ଲା ତ୍ୟାଗ କରିକି ଅନ୍ୟ ଜିଲ୍ଲାକୁ ପଳାଇବାକୁ ବା ଏ ରାଜ୍ୟ ଛାଡ଼ିକିରି ଚାଲିଯିବାକୁ ମଧ୍ୟ ଆମର ଇଚ୍ଛା ହୁଏ।